ହେ ଏଭ୍ରିୱାନ୍, ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ମର୍ଣ୍ଣିଂରେ ମୁଁ ମୋର ସବୁ କାମ ସାରି ବ୍ରେକଫାଷ୍ଟ କରି ଏଇଠି ଲାଗି ପଡ଼ିଛି ଲଞ୍ଚ ପ୍ରିପାରେସନ୍ରେ। ଆଜି ଘରକୁ ମୋ ଦିଦି ଆସିବ। ଦିଦି ମାନେ ମୋ ପିଇସି ଝିଅ, ସେ ଆସିବ। ତ ତା ପାଇଁ ଏଇଠି ସବୁ ମୁଁ ପ୍ରିପାରେସନ୍ କରିଛି। ଦେଖନ୍ତୁ, ଭାତ ଡାଲି ସେପଟେ ବସେଇ ଦେଇଛି, ବିନ୍ସ ଆଳୁ ଭଜା କରିଦେଇଛି, ଏପଟେ ପାଳଙ୍ଗ ଶାଗ ଭଜା କରିଛି। ଆଜି ବିନା ପିଆଜ ରସୁଣ ରୋଷେଇ ବି କରିଛି, କେବଳ ଛତୁଟାରେ ପିଆଜ ରସୁଣ ପଡ଼ିଛି। ଏପଟେ ପାମ୍ପଡ଼, ଆଉ ଏଇଠି ଆମର ବଟନ୍ ମସରୁମ୍ଟା ପୁରା ସ୍ପାଇସି ଟାଇପ୍ର ମଟର ପକେଇକି ଏମିତି କରିଛି। ତାପରେ ସାଲାଡ଼ ଆଉ ପାମ୍ପଡ଼ ଆଉ ଗୋଟା କଲରା ଭଜା। ତ ଏଇସବୁ ଜିନିଷ ଥିଲା ଆଜି ଖାଇବାରେ। ତ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ କେତେ ସାରା ଜିନିଷ ମୋ ଦିଦି ଆଣିଛି। ସେଉ, ଅଙ୍ଗୁର, ତାପରେ ମାଲପୁଆ, ତାପରେ ଝିଲି, ଛେନାପୋଡ଼, ଜଲେବି, ବରା, ସିଙ୍ଗଡ଼ା, ଆଇସ୍କ୍ରିମ୍, କୁରକୁରି, ବହୁତ ସାରା ଜିନିଷ। ତାପରେ ଏଇଠି ମୁଁ ଖାଇବା ବାଢ଼ିଦେଲି ଆମ ଛୋଟ ପୁଅ ପାଇଁ, ମାନେ ରାହୁଲ ପାଇଁ। ସିଏ ହେଉଛି ମୋ ପିଇସି ଝିଅର ପୁଅ। ଆଉ ଏ ବ୍ୟକ୍ତି ଜଣକ ଶାଗ ଆଉ ଗୋଟା କଲରା ଖାଏନି। ତ ଏଇଠି ବସିକି ସମସ୍ତେ ଖାଉଛନ୍ତି, ଆମେ ପଛରେ ଖାଇବୁ। ତ ମଜାମସ୍ତି ବି ଚାଲିଛି।